ମର୍ଣ୍ଣିଂରେ ଟୁଡେ ସ୍ପେଶିଆଲ ଲଞ୍ଚରେ ହେବ ପ୍ରସାରୁଣୀ ପତର ବରା। ଦେଖନ୍ତୁ, ମୁଁ ଏ ବାଟୁଛି ତାକୁ। ଟିକେ ଚାଉଳ ଗୁଣ୍ଡ, ମୁଁ ମସୁର ଡାଲି ଅଦା ଲଙ୍କା ଦେଇକି ବାଟିଲି। ଲୁଣ ସ୍ୱାଦ ଅନୁସାରେ ପକାଇ। ଏଇଟା ହେଉଛି ପିଆଜ ଟମାଟୋ ବଟା, ଏଇଟା ହେଉଛି ଅଦା ରସୁଣ ଧନିଆ ଜିରା ଡାଲଚିନି ବଟା। ଷ୍ଟାର୍ଟ କରିବା। ସୋରିଷ ତେଲ ପକାଇବା। ଏଇଭଳି ବରାକୁ ଗୋଟିଏ ଗୋଟିଏ ଗୁଳା କରିକି ଏଇଭଳି ତେଲରେ ସେକିବା। ତେଲ ବର୍ତ୍ତମାନ ତାତିଗଲାଣି। ଆମର ଗାଁ ଗହଳିରେ ପ୍ରସାରୁଣୀ ପତ୍ର ବରା ସେତେବେଳେ କରିକି ଖାଆନ୍ତି, ତରକାରୀ ବି କରନ୍ତି ପିଆଜ ରସୁଣ ଅଦା ଗରମ ମସଲା ଦେଇକି। ତାପରେ ଆମେ ଜିରା ସୋରିଷ ବେସର ବାଟିକି ବି କରିପାରିବା। ଏଇଭଳି ସେକିବା, ତାପରେ ମସଲା କଷେଇକି ଆଳୁ ସିଝା ପକେଇକି ତରକାରୀ କରିବା। ଆଳୁ ସିଝା ଦେଖନ୍ତୁ, ନ୍ୟାଚୁରାଲ୍ କଲର୍ ଏଇଆ ଏମିତି ହେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସବୁ ବରା। ଏଥରକ ଆମେ ଥାର୍ଡ଼ ପ୍ରୋସେସ୍ କରିବା। ପିଆଜ ରସୁଣ ଦେଇ କଷେଇବା। ତାତିଗଲା, ଜିରା ପକାଇଦେବା, ପିଆଜ ପକାଇବା। ପିଆଜ ହେଇଗଲାଣି, ଟମାଟୋ ପକାଇଦେବା, ଅଦା ରସୁଣ ପେଷ୍ଟ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକା ବି ସ୍ୱାଦ ଅନୁସାରେ, କାରଣ ଟେଷ୍ଟ ଅନୁସାରେ ଖାଇବା। ମିଟ୍ ମସଲା ଆମେ ଦେବା ଟେଷ୍ଟ ପାଇଁ। ତାପରେ ଆଳୁ ପକାଇଦେବା। ଆଳୁ ପକାଇ ଭଲକି କଷେଇବା। ତାପରେ ପାଣି ଟିକେ ମରିଲେ ପାଣି ଦେବା, ତାପରେ ପକାଇବା। ଦେଖନ୍ତୁ, ମସଲାଟା କେତେ ଜୋରେ ଫୁଟୁଛି। ଏଥରକ ଆମେ ବରା ଗୁଡ଼ା ପକାଇଦେବା। ବରା ପକାଇକି ଟିକେ ସମୟ ରଖିଦେବା। ମସୁର ଡାଲି ବାଟିଛି, ବହୁତ ଟେଷ୍ଟ ହେବ ମୋତେ ଲାଗୁଛି। ହେଇଗଲା ରେଡ଼ି।